ଜିଲ୍ଲା ଆର୍ ଉଦୟଗିରି ଠାରେ ବ୍ଲକ ସ୍ତରୀୟ ସଂପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଅଛି। ଭାରତ ସରକାରଙ୍କ ନୀତି ଆୟୋଗ ଅନ୍ତର୍ଗତ ଆକାଂକ୍ଷୀ ଜିଲ୍ଲା ଓ ବ୍ଲକ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ସୁରକ୍ଷା ତଥା ସମ୍ପୂର୍ଣ୍ଣ ଟୀକାକରଣ ଲକ୍ଷ୍ୟରେ ଚଳିତ ବର୍ଷ ଏହି ସଂପୂର୍ଣ୍ଣତା ଅଭିଯାନ ଆରମ୍ଭ ହୋଇଛି। ଜୁଲାଇ 4 ତାରିଖରୁ ସେପ୍ଟେମ୍ବର 30 ଯାଏଁ ସଂପୂର୍ଣ୍ଣତା କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ପ୍ରତ୍ୟେକ ଗ୍ରାମ ତଥା ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଯୋଜନା ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବ୍ଲକ ପରିସର ମଧ୍ୟରୁ ପୂଜାର୍ଚ୍ଚନା ପରେ ଏକ ମଶାଲ ଶୋଭାଯାତ୍ରା ବାହାରି ଆର୍ ଉଦୟଗିରି କଲ୍ୟାଣ ମଣ୍ଡପଠାରେ ପହଞ୍ଚିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀନାରାୟଣ ଶବର, ବ୍ଲକ ଚିକିତ୍ସାଧିକାରୀ ଡକ୍ଟର ନିବେଦିତା ପଣ୍ଡା, କୃଷି ଅଧିକାରୀ ଶୁଭେନ୍ଦୁ ମୁର୍ମୁ ଓ ସିଡିପିଓ ଲଳିତ ପୂଜାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପସ୍ଥାପନା କରିଥିବା ବେଳେ ସମସ୍ତ ଆଶା, ଅଙ୍ଗନବାଡି, ମିଶନ ଶକ୍ତି କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗୀୟ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଭାରତ ସରକାର ସାରା ଦେଶରେ 112ଟି ଆକାଂକ୍ଷୀ ଜିଲ୍ଲା ଓ 500ଟି ଆକାଂକ୍ଷୀ ବ୍ଲକ ଘୋଷଣା କରିଥିବା ବେଳେ ଗଜପତି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଏବଂ ଆର୍ ଉଦୟଗିରି ବ୍ଲକକୁ ଆକାଂକ୍ଷୀ ବ୍ଲକର ମାନ୍ୟତା ଦେଇଛି ନୀତି ଆୟୋଗ।
ଏଇ ସଂପୂର୍ଣ୍ଣତା ଅଭିଯାନ ଯେଉଁ ନୀତି ଆୟୋଗର ଇଣ୍ଡିକେଟରରେ ବେସ୍ କରିକିରି କରୁଛି, ଆମର ଗଜପତି ଯେହେତୁ ଗୋଟେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି ଏବଂ ଆମର ଆର୍ ଉଦୟଗିରି ବ୍ଲକ ମଧ୍ୟ ଏସ୍ପିରେସନାଲ ବ୍ଲକ ହିସାବରେ ଯାଉଛି। ତ ଏଇଥିରେ ଆମର 2 ବର୍ଷ ହେଲା ଆମେ ଏ କାମ କରିଆସିଛୁ। ଆମର ହେଲ୍ଥର ଇଣ୍ଡିକେଟର ଆଇରେ ମ୍ୟାକ୍ସିମମ୍ ଥାଏ, ତାଇରୁ ସାତଟା ଇଣ୍ଡିକେଟର ଆମର ଏସ୍ପିରେସନାଲ ବ୍ଲକରେ ଯାଉଛି। ତାଇରୁ ଏଇ ଯେଉଁ ସଂପୂର୍ଣ୍ଣତା ଅଭିଯାନ, ତାଇରେ ତିନିଟା ଇଣ୍ଡିକେଟରକୁ ନେଇଛନ୍ତି, ଯେଉଁଟା ଆମର antenatal registration, early antenatal registration, diabetes ଆଉ ହାଇପରଟେନସନ୍ ଯେଉଁଟା, ଆଉ ଫୁଲ୍ ଇମ୍ୟୁନାଇଜେସନ୍, ଯେଉଁଟା ଆମେ କମ୍ପ୍ଲିଟଲି 100% ସେଚୁରେସନ୍ କରିବାକୁ ଚାହୁଁଛୁ। ତ ସେଇ ଇଏରେ ଆମର ଯେହେତୁ ବହୁତ ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ବହୁତ ପାହାଡ଼ ପର୍ବତରେ ମା' ମାନେ ରହୁଛନ୍ତି, ଆମର କମ୍ୟୁନିକେସନ୍ ବି ଗ୍ୟାପ୍ ରହୁଛି। ଷ୍ଟିଲ୍ ଦେନ୍ ଆମେ ଏଇ ଯେଉଁ 3 ମାସ, ଜୁଲାଇ 1ରୁ ଯେଉଁ ସେପ୍ଟେମ୍ବର 30 ଭିତରେ ଏଇ ଯେଉଁ ତିନିଟା ଇଣ୍ଡିକେଟରକୁ 100% ସେଚୁରେସନ୍ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ଜାଣିଛନ୍ତି, ନୀତି ଆୟୋଗଙ୍କର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆଉ ଆସ୍ପିରେସନାଲ୍ ବ୍ଲକ ପ୍ରୋଗ୍ରାମ ଅନ୍ତର୍ଗତରେ ଜୁଲାଇ 4 ଟୁ ସେପ୍ଟେମ୍ବର 30 ଯାଏ ଯେଉଁ ସମ୍ପୂର୍ଣ୍ଣତା ଅଭିଯାନ ଆମେ ଯେଉଁ ଆଜି ଲଞ୍ଚ କରିଛୁ, ଏଇ 3 ମାସ ଯାଏ ଆମର ଯେଉଁ ଛଅଟା ଇଣ୍ଡିକେସନ୍ ଅଛି, ଯେଉଁ ଇଣ୍ଡିକେଟରରେ ଆମେ ସମ୍ପୂର୍ଣ୍ଣତା ମାନେ ସାଚୁରେସନ୍ ଆଚିଭମେଣ୍ଟ କରିବୁ। ଯେମିତିକି ପ୍ରେଗନେଣ୍ଟ ମାଆମାନଙ୍କର ନ୍ୟୁଟ୍ରିସନ୍, ଛୁଆମାନଙ୍କର ଟୀକା, ସଏଲ୍ ହେଲ୍ଥ କାର୍ଡ଼, ଆମର SHG ଗ୍ରୁପମାନଙ୍କର ଯେଉଁ ବ୍ୟାଙ୍କ ଲିଙ୍କେଜ୍, ଯେମିତି ଆମେ ସବୁ ସାଚୁରେସନ୍ ସେମିତି ହେବ, ସେଇ ପ୍ରଚେଷ୍ଟା ଆମେ କରିବୁ। ଆଉ ଆଶା ରଖୁଛୁ ଆମ ବ୍ଲକର ଏଇ ଏସ୍ପିରେସନାଲ୍ ବ୍ଲକ ପ୍ରୋଗ୍ରାମରେ ଆମେ 100% ଆମେ ଆଚିଭ୍ କରିବୁ। ସେଇଟାକି ଆଜି ଆମେ ଏଇ ବ୍ଲକରେ ଆମେ ଲଞ୍ଚ କରିଛୁ ସରକାରଙ୍କର ଆଦେଶ ଅନୁସାରେ। ଆଉ କାଲିଠୁ ଆମ ଡିଷ୍ଟ୍ରିକ୍ଟରେ ବି ଲଞ୍ଚ ହେବ। ଆଉ ଆପଣମାନେ ଯାହା ଦେଖିଲେ, ଏଇ ସମ୍ପୂର୍ଣ୍ଣତା ଅଭିଯାନ ମାନେ ଆମେ ସମ୍ପୂର୍ଣ୍ଣତା ଆଣିବୁ ଲୋକଙ୍କ ସେବା ଦେବାର।
ନିଶ୍ଚିତ ଭାବେ ପ୍ରଥମ କରି ମୁଁ ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ନୀତି ଆୟୋଗ ମାଧ୍ୟମରେ ସାରା ଭାରତବର୍ଷରେ 500 ଗୋଟି ଯେଉଁ ବ୍ଲକ, ଆସ୍ପିରେସନାଲ ବ୍ଲକ ଅଛି, ତା ମଧ୍ୟରୁ ଗଜପତି ଜିଲ୍ଲାର ଗୁମା ଏବଂ ରାଉତଗିରି ବ୍ଲକ ଅନ୍ତର୍ଗତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହି ବ୍ଲକରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ାକ ଆମେ କେମିତି ଦୂର କରିବା। ତାର ଅର୍ଥ ଦେଖନ୍ତୁ ଆପଣ, ନ୍ୟୁଟ୍ରିସନ୍ ସମସ୍ୟା ହେଉ, ମେଡ଼ିକାଲ ସମସ୍ୟା ହେଉ କିମ୍ବା ଆମର ଯେଉଁ ଏଗ୍ରିକଲଚର ସମସ୍ୟା ରହିଛି, ଆକୁ ଆମେ ଅନ୍ତତଃ 3 ମାସ ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ମାଧ୍ୟମରେ ଆମର ରାଉତଗିରି ବ୍ଲକର ଯେତେ ଗୁଡ଼ିଏ ପଞ୍ଚାୟତ ଗୁଡ଼ିଏ ଅଛି, ସମସ୍ତ ପଞ୍ଚାୟତକୁ ଆମେ ନିର୍ଦ୍ଦେଶ ବର୍ତ୍ତମାନ ଆଜିର ଏଇ ମିଟିଂ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସମସ୍ତଙ୍କୁ ଅର୍ଡ଼ର ଦେବୁ ଯେ ନିଶ୍ଚିତ ଭାବରେ ଗାଁକୁ ଯିବେ, ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତା'ର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ କରିବା ପାଇଁ ଆମେ ପଦକ୍ଷେପ ନେବୁ। ନିଶ୍ଚିତ ଭାବରେ ରାଉତଗିରି ବ୍ଲକ ମଧ୍ୟ ଆମେ ଆସ୍ପିରେସନ୍ ବ୍ଲକ ଠାରୁ ଆମେ ଦୂରେଇ ନେବୁ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପବ୍ଲିକ ଟିଭି ଲାଇଭ୍।